ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ପଦ ଲାଗି ଆଜି ଅନୁଷ୍ଠିତ ହେଉଛି ନିର୍ବାଚନ। ଆସିକା ହରିହର ହାଇସ୍କୁଲଠାରେ ସକାଳ 7 ଘଟିକାଠାରୁ ଭୋଟ ଗ୍ରହଣ ଚାଲିଥିବା ବେଳେ ବ୍ୟାଙ୍କର ମୋଟ 15 ଜୋନ୍ରେ ନିର୍ବାଚନ ହେଉଛି। ଗତ 8 ତାରିଖରେ ନାମାଙ୍କନ ଦାଖଲ ଶେଷ ତାରିଖ ରହିଥିଲା। 14 ତାରିଖ ନାମାଙ୍କନ ପ୍ରତ୍ୟାହାର ଏବଂ 15 ତାରିଖରେ ଚିହ୍ନ ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। ଏଥିରେ ଆଠଟି ଜୋନ୍ର ପ୍ରତିନିଧି ଓ ପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ 11 ନମ୍ବର ଜୋନ୍ରେ କୌଣସି ପ୍ରାର୍ଥୀ ରହିନାହାନ୍ତି। ଅନ୍ୟ ଛଅଟି ଜୋନ୍ରେ ମୋଟ 26 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଶାନ୍ତିଶୃଙ୍ଖଳାର ସହିତ ଚାଲିଛି ନିର୍ବାଚନ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।